ପ୍ରଥମରେ ଦେଖନ୍ତୁ କେତେ ସୁନ୍ଦର ଆଖି ଦେଖାଯାଉଛି, କେତେ ବଡ଼ ବଡ଼ ବି ହେଇଛି। ଦେଖନ୍ତୁ, ଏଇ ସାଇଜ୍ ଶୁଖିଲା ପରେ ଏଇ ସାଇଜ୍ ହେଉଛି, ଛାଣିଦେଲେ ଯେହେତୁ ଏତେ ବଡ଼ ହେଇଯାଉଛି। ଚାଲନ୍ତୁ, ମୁଁ ଦେଖନ୍ତୁ ଗୋଟେ କଟୋରୀ ଯେହେତୁ କରିଥିଲି, 100 ଖଣ୍ଡ ଯେହେତୁ ପାମ୍ପଡ଼ ହେଇଯାଇଥିଲା ବୋଲି ଆପଣଙ୍କୁ ଜଣେଇଲି। ଆପଣମାନଙ୍କୁ ଗୋଟେ କଟୋରୀ ଯେହେତୁ ମାପ ଦେଖେଇଲି, ମୁଁ ଦୁଇ କଟୋରୀ ଯେହେତୁ କରିଥିଲି। ତ ଚାଲନ୍ତୁ, ଆପଣଙ୍କୁ ଛାଣିକିରି ବି ଦେଖେଇ ଦେଉଛି କେତେ କମ୍ ତେଲରେ ଯେହେତୁ ଇଏ ହେଇଯାଉଛି। ଆରେ ମାନେ ଆଇରେ ଯେହେତୁ ଅଧିକ ତେଲ ଖର୍ଚ୍ଚ ବି ହେଉନି। ତ ଆପଣମାନେ ଏମିତି ଥରେ ବନାନ୍ତୁ ଘରେ। ଯେଉଁମାନେ ନୂଆ ଅଛନ୍ତି, ଯଦି ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ ଦବାଇ ନିଅନ୍ତୁ। ଏ ବଡ଼ି ଦେଖିବାକୁ ଯଦି ଏ ବଡ଼ି ଯଦି ଆପଣମାନେ ଘରେ ବନେଇବାକୁ ଚାହୁଁଛନ୍ତି, ତ ପୁରା ରେସିପିରେ ପୁରା ଧ୍ୟାନ ଦେଇ ଦେଖନ୍ତୁ ଆଉ ମନ ଦେଇ ଶୁଣନ୍ତୁ, ତାହେଲେ ପରଫେକ୍ଟ ମାପରେ ପରଫେକ୍ଟ ବଡ଼ି ହେଇଯିବ। ତ ଚାଲନ୍ତୁ, ଗୋଟେ ଗୋଟେ କରି ତ ଆପଣଙ୍କୁ ଛାଣି ଦେଖେଇଲି। ଏକା ସାଥିରେ ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ଯେହେତୁ ପକାଇ ଦେଇଥିଲି। ଦେଖିପାରୁଛନ୍ତି ନା, ପକାଇଲା ମାତ୍ରେ ଯେହେତୁ ଫୁଲି ଯାଉଛି। ଆଇରେ ମୁଁ କିଛି ଖାଇବା ସୋଡ଼ା ଅନ୍ୟ କରିନା, ପାମ୍ପଡ଼ ଖାର ବି ପକାଉଛନ୍ତି, ଖାଇବା ସୋଡ଼ା ବି ପକାଉଛନ୍ତି। ମୁଁ କିଛି ବି ଆଇରେ ପକାଇନି, ଖାଲି ଶୁଖିଲା ମରିଚ ଗୁଣ୍ଡ କରିକିରି ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ତଥାପି ଦେଖନ୍ତୁ କେତେ ମସ୍ତ ଯେହେତୁ ଫୁଲୁଛି। ଆଉ ଡେରି ନ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ରେସିପି ଯେହେତୁ ଦେଖେଇବି। ଦେଖିପାରୁଛନ୍ତି ନା, ପୁରା ଦେଖନ୍ତୁ, ପ୍ରେସର୍ ବି କରିବାକୁ ପଡ଼େନି, ବୁଢ଼ା ବୁଢ଼ୀ ସବୁ ମଧ୍ୟ ବି ଆକୁ ଖାଇପାରିବେ। ମୋ କୁନି ପରି ବି ଯେହେତୁ ଖାଉଛି ଏବେ, ଯେହେତୁ ଦାଣ୍ଡ ଘରେ ଖେଳୁଛି ସକରଳି ଟାଇମ୍ଟା। ଦେଖନ୍ତୁ, ମୋର ବାସି କାମ ସରିଗଲା। ବାସି କାମ ସରିଲା ମାତ୍ରେ ଯେହେତୁ ମୁଁ ବଡ଼ି ପକାଇବା ରାତିରେ ଭାବିଥିଲି, ସକାଳୁ ଯେହେତୁ ବଡ଼ି ପକାଇ ଚା ବସେଇଛି। ଚା ପିଇ ସାରିଲା ପରେ ଏଇ ଡେକ୍ଚିଟା ଯେହେତୁ ବସେଇଦେବି, ପାଣି ଫୁଟିଲା ଭିତରେ ନା ମୁଁ ଯେହେତୁ ପୂଜା ପାଠ ବି କରିନେବି। ତାପରେ ବାସ୍ ପକାଇବାକୁ ଆଉ କରିବାକୁ ଆଇରେ କିଛି ସମୟ ବି ଯାଉନି କି ଆପଣଙ୍କୁ ବେଲିବାକୁ ପଡ଼ିବନି, ଘଣ୍ଟା ଘଣ୍ଟା ଧରିକି ଯେହେତୁ ଆକୁ ଘାଣ୍ଟିବାକୁ ପଡ଼ିବନି କି ଚକୁଡ଼ିବାକୁ ପଡ଼ିବନି। ଆରେ କିଛି ବି ଟେନସନ୍ ନାହିଁ, ଖାଲି ପାଣିରେ ସୁଜି ପକାଇଦେଲେ ବାସ୍ ତା ସେ ଅଟୋମେଟିକ୍ ଯେହେତୁ ହେଇଯିବ। ହଁ ସାଙ୍ଗମାନେ, କଥା କଥାରେ ଯେହେତୁ ଆପଣଙ୍କୁ ପରଫେକ୍ଟ ମାପଟା ଦେବାକୁ ଯେହେତୁ ମୁଁ ସରି ଦେବାକୁ ଅଛି, କହିବାକୁ ଯେହେତୁ ଭୁଲିଗଲି। ଚାଲନ୍ତୁ, ପରଫେକ୍ଟ ମାପ ଆପଣଙ୍କୁ କହି ରଖିବି। ଆପଣମାନେ ଗିଲାସ ନିଅନ୍ତୁ କିମ୍ବା ଏମିତି ଡେକ୍ଚି ନିଅନ୍ତୁ, ଗୋଟିଏ ପତଳା ସୁଜି ଯଦି ହେଇଥିବ, ଧ୍ୟାନ ଦେଇ ଶୁଣନ୍ତୁ, ପତଳା ସୁଜି ଯଦି ହେଇଥିବ, ଗୋଟେ ଗ୍ଲାସ୍ ସୁଜିରେ ଆପଣମାନେ 7ଟି ଗ୍ଲାସ୍ ପାଣି ଦେବେ। ପତଳା ସୁଜିର ମାପ ଏଇଟା। ମୋଟା ଯଦି ସୁଜି ହେଇଥିବ, ଗୋଟିଏ ଗ୍ଲାସ୍ ସୁଜିରେ ଯେହେତୁ 8 ଗ୍ଲାସ୍ ପାଣି ଦେବେ। ତ ଏଇ ଖାଲି ଗୋଟେ ଗ୍ଲାସ୍ କିମ୍ବା କଟୋରୀରେ ମାପ ବା ସେକାନି ସେକାନି ହେବ, ଆଉ କିଛି ନାହିଁ। କାହିଁକିନା ମୋର ଯେହେତୁ ଏଇ ଡେକ୍ଚିଟା ପୁରା 7 କଟୋରୀ ଯେହେତୁ ପାଣି ରହିଯାଉଛି, ଖାଲି ଆପଣଙ୍କ ପାଇଁ ମୁଁ ଖାଲି ପରଫେକ୍ଟ ମାପ ହେବ ବୋଲି ଧ୍ୟାନ ଦେଇ ଦେଖେଇ ନେଲି। ଆପଣ ପାରିବେ ଯଦି ଗଣିପାରିବେ। ଦେଖନ୍ତୁ, ଏଇ କଟୋରୀଟା ମୁଁ ରଖିଦେଇଥିଲି, କାହିଁକିନା ସୁଜି ଦେଖିନଥିଲି, ସେଥିପାଇଁ। ଦେଖନ୍ତୁ, ଏବେ ଯେହେତୁ ଦେଖେଇଲି, ଆପଣଙ୍କୁ ବି ଦେଖେଇ ନେଉଛି। ଏଇଟା ଯେହେତୁ ମୋର ପତଳା ସୁଜି ଥିଲା, ମୁଁ ସେଇ ଡେକ୍ଚିଟାରେ ପାଣି ପକେଇ ନେଲି। ଚାଲନ୍ତୁ, ଏବେ ପାଣି ଫୁଟିଗଲା। ପାଣି ଫୁଟିଲା ଭିତରେ ସାଙ୍ଗମାନେ, ମୁଁ ଯେହେତୁ ପୂଜା ପାଠ ବି କରିନେଇଥିଲି, କାହିଁକିନା ପାଣି ଫୁଟିବାକୁ 15 ମିନିଟ୍ ଲାଗିଥିଲା। କାହିଁକିନା ଆପଣମାନେ ମାନେ ବଡ଼ି ପକେଇକି ଅନ୍ୟ କାମ ବି କିଛି କରିପାରିବେ। ଚାଲନ୍ତୁ, ମୁଁ ଯେମିତି କହିଥିଲି, ଆଇରେ କିଛି ବି ପକେଇନି, ଖାଲି ଶୁଖିଲା ମରିଚ ଗୁଣ୍ଡ କରି ଯେହେତୁ ପକେଇଥିଲି, କାହିଁକିନା ଆଖି ଦେଖିବାକୁ ଭଲ ଦେଖାଯିବ, ତା ଆଗରେ ବାସ୍ନା ବି ଭଲ ଆସିବ, ପାଟି ଟେଷ୍ଟ ବି ଲାଗିବ। ବାସ୍, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ହଁ, କମ୍ ଟିକେ ଲୁଣ ଦେବେ, କାହିଁକିନା ପାମ୍ପଡ଼ ଯେହେତୁ ଶୁଖିଗଲେ ଆମର ଆକାର ଛୋଟ ହେଇଯାଉଛି, ଲୁଣ ବି ବହୁତ ଲୁଣିଆ ବି ଲାଗିବ। ତ ଦେଖିକି ଯେହେତୁ ଲୁଣ ନେବେ। ତ ଚାଲନ୍ତୁ, ପିତି ପାତିଆ ହିଁ ରଖିବେ, କାହିଁକିନା ପିତି ପାତିଆରେ ପୁରା ସ୍ଲୋ କରିକିରି ସୁଜି ଯେହେତୁ ପକାଇବେ, ଧ୍ୟାନ ଦେଇକି ଯେହେତୁ ପକାଇବେ, କାହିଁକିନା ସୁଜି ଯେମିତି ଆମର ଗୁଳା ନ ହେଇଯିବ, ସେଇ ଟାଇପ୍ର ଯେହେତୁ କଣ୍ଟିନ୍ୟୁ ଚଲାଉଥିବେ। କଣ୍ଟିନ୍ୟୁ ଚଲେଇଲେ ଆମର ସୁଜି ଗୁଳା ବି ହେବନି। ଆପଣ ପରଫେକ୍ଟ ମାପ ହେଲେ, ପରଫେକ୍ଟ ଯଦି ଆପଣଙ୍କର ମାପ ହେବ ନା, ଆପଣ ଭଲସେ ଶୁଖିବ। ତା ସହିତ ଆପଣଙ୍କର ମାନେ ଗୋଟେ ଗ୍ଲାସ୍ ଦେଖିପାରୁଛ ନା, ଏଇ ଗୋଟେ ଡେକ୍ଚିରେ ଯେହେତୁ ମୋର 150ଟା ଖଣ୍ଡେ ଯେହେତୁ ବଡ଼ି ହେଇଯାଇଥିଲା। ତ ଚାଲନ୍ତୁ, ମୋର 200ଟା ପାଖାପାଖି ଯାଇଥାନ୍ତା। ମୁଁ କ'ଣ କଲି ନା, ଯେହେତୁ ମାନେ ପ୍ରଥମ ଥର ଯେହେତୁ କଲି ନା, ସେଥିପାଇଁ ମୋର ଆକାର ଯେହେତୁ ଟିକେ ସାନ ହେଇଗଲା, ତା ସହିତ ଟିକେ ମୁଁ ଅଧିକ ମୋଟା ମୋଟା କରିଦେଇଥିଲି। ତଥାପି ମୁଁ ଯେତେବେଳେ ସେକେଣ୍ଡ କଲି ନା, ଯେହେତୁ କାହିଁକିନା ଯେକୌଣସି ଜିନିଷ ବି ଆମେ କରିଲେ ହିଁ ଯାଉଛନ୍ତି, ସେଥିପାଇଁ ମୁଁ ଅଳ୍ପ କିଛି କରିଥିଲି। ତ ଗୋଟେ ପ୍ରଥମରେ ଯେହେତୁ କରିଥିଲି, ତ ମାରପାଟ ମାନେ ପରଫେକ୍ଟ ମାପ ଯେହେତୁ ଭୁଲି ଯାଇ ମାନେ ହେଇନଥିଲା, ତ ତାକୁ ମୁଁ ଏମିତି କ'ଣ କରି ଖାଇ ଦେଇଥିଲି। ଦ୍ୱିତୀୟରେ ଯେତେବେଳେ କଲି, ପରଫେକ୍ଟ ମାପ ହେଲା, କିନ୍ତୁ ବଡ଼ି ଯେହେତୁ ଟିକେ ଛୋଟ ହେଇଯାଇଥିଲା। ଦେଖନ୍ତୁ, ପୁରା ତାକୁ ସୁଜିଟାକୁ ପକାଇ ସାରିଲା ପରେ କଣ୍ଟିନ୍ୟୁ ଯେହେତୁ 15 ମିନିଟ୍ ଯାଇ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଗୋଟେ କଟୋରୀ ଆଣିଲି, ପକାଇଲି। ତାପରେ ଦେଖିଲି ଯେହେତୁ ହେଉଛି ନା ନାହିଁ। ତାପରେ ହେଇସାରିଲା ପରେ ଦେଖନ୍ତୁ, ମୁଁ ଯେହେତୁ ଛାତ ଉପରକୁ ନେଇକି ଆସିଲି। ହଁ ସାଙ୍ଗମାନେ, ଆପଣ ଯେହେତୁ କହିବେ ଏଇ ଜରି ଯେହେତୁ ମୋ ଘରେ ନାହିଁ, ଆପଣ ଟେନସନ୍ କରିବା ନାହିଁ। ଚାଉଳ ଅଖା ଜରି ଯେହେତୁ ଆପଣଙ୍କର ପ୍ରତ୍ୟେକ ଘରେ ଯେହେତୁ ଥିବ ଚାଉଳ ଜରି ଅଖାରେ ଆପଣମାନେ ପକାଇ ନେବେ। ମୁଁ ତ ଅନଲାଇନ୍ ଜରିରେ ଦେଖିପାରୁଛି ନା, ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ଯେହେତୁ ମାନେ ଟିକେ ମୋଟା ଅଧିକ କରିଦେଲି, ତାପରେ ଛୋଟ ସାଇଜ୍ କରିଦେଲି। ଛୋଟ ସାଇଜ୍ କ'ଣ କଲେ କ'ଣ ହେବ ଆପଣଙ୍କୁ କହି ରଖୁଛି, କାହିଁକିନା ଛୋଟ କଲେ ଯେହେତୁ ଆମର ଶୁଖିଗଲେ ପୁରା ସିଏ ମୁଦା ହେଇଯାଉଛି। ତ ଆପଣମାନେ ପତଳା କରିବେ ଆଉ ଟିକେ ବଡ଼ ସାଇଜ୍ କରିବେ। ଶୁଖିଲେ ସେ ଚାରିପଟେ ଶୁଖିଗଲେ ନା ଆପଣ ଛାଣିଲେ ଯେହେତୁ ମସ୍ତ ହେବ। ଦେଖନ୍ତୁ, ମୁଁ ଆପଣ ଜରି ଅଖା ବି କରି ଦେଖାଉଛି। ତ ଖରାରେ ନା ମୁଁ ଛାଇରେ ଯେହେତୁ ରହିକିରି ଶୁଖେଇ ପକାଇ ଦେଇଥିଲି, ତେଣୁ ଖରା ଗୋଟେ ଦିନ ଯେହେତୁ ବଜେଇ ନେବେ, ତେଣୁ ପରଫେକ୍ଟ ମାପ ଥିଲି, ଡେକ୍ଚିରେ ବି ଜମା ଲାଗିବନି। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଇଏ ଖରାରେ ଗୋଟେ ଦିନ ଶୁଖେଇ ଦେଲି। ମୋର 10ଟାରୁ ପକାଇ ଦେଇଥିଲି, ତ 2ଟା ଭିତରେ ଯେହେତୁ ଖରା ଆମ ଛାତ ଉପରୁ ଚାଲିଗଲା, ତାପରେ ମୁଁ ତାକୁ ଗିନା ଦେଲି। ସେଇଦିନ ଜମା କାଢ଼ିବେନି, ତାର ନେକ୍ସଟ ଦିନ ମୁଁ ସେଦିନ ରାତିରେ ବି ସେମିତି ଜରିରେ ଥିଲା, ତାକୁ ଛାଡ଼ି ଦେଇଥିଲି। ସକାଳୁ ଦେଖନ୍ତୁ ଅଟୋମେଟିକ୍ ଦେଖନ୍ତୁ ଭାଙ୍ଗୁନି କି ଜମା ସାଇଡ଼୍ ଭାଗରେ ଜମା ଦେଖନ୍ତୁ କିଛି ଲାଗୁନି କି, ସରି, ସାଇଡ଼୍ ଭାଗରେ କହୁଛି, ଜରିରେ ବି ଦେଖନ୍ତୁ କିଛି ଲାଗୁନି କି ଜମା କାଢ଼ିଲା ବେଳକୁ ଭାଙ୍ଗୁନି। ତ ଆପଣମାନେ ସେଇ ଦିନଟା ପୁରା ଛାଡ଼ିଦେବେ ଜରିରୁ, ତାପରେ ଦେଖନ୍ତୁ ଅଟୋମେଟିକ୍ ତା ସହ ବାହାରି ପରିବ। ପରଫେକ୍ଟ ଖାଲି ମାପ ହିଁ ରଖିବେ। ତ ପୁଣି ଥରେ ଆପଣଙ୍କୁ କହି ରଖୁଛି, ପତଳା ସୁଜି ଯଦି ହେଇଥିବ, ଆପଣ ଯେକୌଣସି ଗ୍ଲାସ୍ କି କଟୋରୀ ହେଇଥିବ ବୋଇଲେ 7 କଟୋରୀ ନେବେ ପାଣି, ମୋଟା ସୁଜି ହେଇଥିଲେ 8 କଟୋରୀ ଯେହେତୁ ପାଣି ନେବେ। ଖାଲି ମାପଟା ହିଁ ରଖିବେ। ଆପଣ ଚାହିଁବେ ତାହିଁରେ ଜିରା, ରାଶି, ଆପଣ ଏମିତି ଶୁଖିଲା, ମୁଁ ତ ଶୁଖିଲା ମରିଚ ଗୁଣ୍ଡ କରିଥିଲି। ନେକ୍ସଟ ବଡ଼ି ଯେତେବେଳେ ପକାଇଲା, ମୁଁ ଯେହେତୁ କଞ୍ଚା ମରିଚ ବାଟିକିରି ବି ପକାଇ ଦେଇଥିଲି। ତ ଆପଣମାନେ କଞ୍ଚା ମରିଚ ବାଟିକିରି ବି ପକାଇ ପାରିବେ, କାହିଁକିନା ଯେହେତୁ ମୋ ପାଖରେ ଅଲଗା ଜିରା ନାହିଁ, ଗାଁରେ ଯେହେତୁ ଜିରା 700, ମୁଁ ବହୁତ କଞ୍ଜୁସ। ମୋ ମମି ଘରେ ସିଆଡ଼େ ନା 300 ଅଛି, ସେଥିପାଇଁ ମୋ ମମି ଜିରା, ହଳଦୀ, ଧନିଆ ଏସବୁ ମୋତେ ଦେଇ ଦେଇଥାଉଛି। ତ ଏବେ ଯେହେତୁ ସିଆଡ଼ୁ ଲୋକ ଆସିନାହାନ୍ତି, ଆସିଲେ ନହେଲେ ତ ମମି ମୋ ଝିଅର, ସାନ ଝିଅର ବର୍ଥଡ଼େ ବେଳକୁ ଆସିବ, ତ ମୁଁ ତାକୁ କହିଛି 3-4 କେଜି ଯେହେତୁ ଜିରା ନେଇକି ଆସିବେ। କାହିଁକି ମୁଁ ଏବେ ଖର୍ଚ୍ଚ କରି, କାହିଁକିନା ଏବେ ଯେହେତୁ ଆମେ ଏଇ ବଡ଼ି ତ ଝିଅକୁ ଦେଉନାହାନ୍ତି, ଘରେ ଖାଇବା ପାଇଁ କରିଛନ୍ତି। ହଁ ସାଙ୍ଗମାନେ, ଆପଣ ଯଦି ଝିଅକୁ ଦେବେ ନା, ଆପଣ ସମୁଦି ସମୁଦିଆଣି ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ତ ଡେକ୍ଚିଟାରେ ମୋତେ ପକାଇବା ପାଇଁ ଅଧଘଣ୍ଟା ଲାଗିଥିଲା, କିନ୍ତୁ ଯେତେ ଖୋଳିଲା ନା ସିଏ ସେତେ ବାହାରୁଥିଲା। ଆପଣ ଯଦି ଏମିତି ପକାନ୍ତୁ ବହୁତ ମାତ୍ରାରେ, ଯେହେତୁ ଆପଣ ସମୁଦି ସମୁଦିଆଣି ଦେବାକୁ ଯଦି ଚାହୁଁଛନ୍ତି ତ ଦିଅନ୍ତୁ, ତାଙ୍କେ ବି ବହୁତ ଖୁସି ହେଇଯିବେ। ଆପଣ ଦେଖନ୍ତୁ, ଯେତେ ଖୋଳୁଥିବେ ସେତେ ତ ବାହାରିବ, ଯେତେ ଗଣୁଥିବେ ଆମେ ଆପଣଙ୍କୁ ସେତେ ଖୁସି ବି ଲାଗୁଥିବ। କାହିଁକିନା ଯେକୌଣସି ଜିନିଷ ଆମେ ଯଦି କରିବା, ଯଦି ପରଫେକ୍ଟ ହେଇଯିବ ନା, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ଦେଖେଇନେଲି। ଜରି ଅଖାର ବି ଦେଖନ୍ତୁ ଆରାମସେ ବାହାରି ପଡ଼ୁଛି। ଏସବୁ ବଡ଼ି ମୁଁ ଆଉ ଗୋଟେ ଦିନ ଶୁଖେଇ ଦେଇଥିଲି, ମୋତେ ଶୁଖିବାକୁ 2 ଦିନ ଲାଗିଥିଲା। ଜାଳ ଆଉ ଆପଣଙ୍କର ସୁଜି ଏସବୁ ମିଶେଇ ଯଦି ଅଧ କେଜିରେ ଦେଖନ୍ତୁ, ଅଧ କେଜି ସୁଜିରେ 200 ଖଣ୍ଡ ମୋର ପାମ୍ପଡ଼ ହେଇଯାଇଥିଲା, କାହିଁକିନା ସେ କଟୁରୀଟାରେ ଯେହେତୁ ମୋର ପାଉଡ଼ି ଧରୁଛି। ତ ମୁଁ 2 ଦିନ ଯେହେତୁ ଦେଖନ୍ତୁ ଏଇଟା ଶୁଖିଲା ମରିଚରେ ପକାଇଥିଲି, ଏଇଟା ଦେଖନ୍ତୁ କଞ୍ଚା ମରିଚ ଯେହେତୁ ପକାଇଛି। ଆପଣଙ୍କୁ ଦେଖେଇ ନେଲି ଦୁଇଟି ପ୍ରକାର, କାହିଁକିନା ମୁଁ ଦେଖେଇଲି ତ ଆପଣଙ୍କୁ ଗୋଟେ କଟୋରୀ, ମୁଁ 2 କଟୋରୀ ଯେହେତୁ କରିଦେଇଥିଲି। ଯେଉଁଦିନ କାଢ଼ିଦେଲି ନା, ତା ସେଦିନ ହିଁ ମୁଁ ପୁଣି ଥରେ ଆଉ ଗୋଟେ କଟୋରୀ ଯେହେତୁ ପକାଇ ଦେଇଥିଲି, କାହିଁକିନା ଗୋଟେ କଟୋରୀ ପକାଇବା ଆପଣଙ୍କର ବେବି ଥାଉ କି ନଥାଉ, କାହିଁକିନା ଯଦି ବହୁତ ପକାଇଦେବେ ଆପଣ କରିବାକୁ ବି ବିଜାର, ମାନେ ଲଗାତାର କଣ୍ଟିନ୍ୟୁ ଘାଣ୍ଟିବାକୁ ପଡ଼ୁଛି ନା, କରିବାକୁ ବି ବିଜାର, ତା ସହିତ ଆପଣ ପକାଇବାକୁ ବି ବିଜାର। ସେଥିପାଇଁ ଆପଣ ଏମିତି ଗୋଟେ।